ଉପରୁ ଉଠିଲା ପରଦା। ମୋଦି ବାଛିଦେଲେ ନାଁ, ଖାଲି ଘୋଷଣାକୁ ଅପେକ୍ଷା। ସୁରେଶ ପୂଜାରୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ହାଇକମାଣ୍ଡଙ୍କ ଡାକରା ପରେ ଦିଲ୍ଲୀରେ ପୂଜାରୀ। ସୋମବାର ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ଘୋଷଣା ହେବ ପୂଜାରୀଙ୍କ ନାଁ। ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ସତ ହୋଇଛି। ଓଡ଼ିଶାରେ ବହୁମତ ପାଇଥିବା ବିଜେପି ଫାଇନାଲ କରିପାରୁନି କିଏ ହେବ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ଆଲୋଚନା ଭିତରେ ବହୁତ ନାଁ ଆସୁଥିଲା। ସେଥିରେ ସବା ଆଗରେ ସାଂସଦ ଧର୍ମେନ୍ଦ୍ର ଥିବାବେଳେ ଗେରୁଆ ଦଳର ଆଉ କିଛି ସାଂସଦ ଓ ବିଧାୟକଙ୍କ ନାଁ ବି ଉଠୁଥିଲା, ପଡ଼ୁଥିଲା। ଏପରିକି 24 ଲଢ଼େଇରେ ହାରିଯାଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ। ଫଳରେ ଲାଗି ରହିଥିଲା ବଡ଼ ସସ୍ପେନ୍ସ। ଦିଲ୍ଲୀ ହାଇକମାଣ୍ଡ ହୁଅନ୍ତୁ କି ନରେନ୍ଦ୍ର ମୋଦି, କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବେ ସେ ନେଇ ଢେର ବିଚାର ବିମର୍ଶ ଗଲା 4 ତାରିଖରୁ ଚାଲିଥିଲା। ହେଲେ ଦିଲ୍ଲୀରୁ ମନମୋହନ ଫେରିବା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀପଦ ପାଇବା ଏବଂ ଦିଲ୍ଲୀରୁ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀଙ୍କୁ ଡାକରା ଆସିବା ସସ୍ପେନ୍ସର ସେଇ ପିକ୍ଚରଟାକୁ ପୁରା କ୍ଲିୟର କରିଦେଇଛି। ଆଉ କେହି ନୁହନ୍ତି, ସୁରେଶ କୁଆଡ଼େ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ ନାଁରେ ବିଜେପି ହାଇକମାଣ୍ଡଙ୍କ ମୋହର ପ୍ରାୟ ବାଜି ସାରିଛି, ଖାଲି ଘୋଷଣାକୁ ଅପେକ୍ଷା। କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ? ଜୁନ୍ 4 ତାରିଖରୁ ରାଜ୍ୟ ରାଜନୀତିରେ ଏହି ଗୋଟିଏ ଚର୍ଚ୍ଚା। ଆଉ ଦୌଡ଼ରେ ଧର୍ମେନ୍ଦ୍ର ଆଗରେ ଥିଲେ, କିନ୍ତୁ ସେ ଚର୍ଚ୍ଚାରେ ବ୍ରେକ୍ କଷି ଦେଇଛନ୍ତି ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ରଙ୍କୁ ପୁଣି ସାମିଲ କରିଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀ ଦୌଡ଼ରୁ ଧର୍ମେନ୍ଦ୍ର ଆପେ ଆଉଟ୍ ହୋଇଯାଇଛନ୍ତି। ଫଳରେ ସିଏମ୍ ରେସ୍ରେ ଶୀର୍ଷକୁ ଆସିଯାଇଛନ୍ତି ସୁରେଶ। ସେ ଡାକରା ପାଇ ଦିଲ୍ଲୀରେ ବି ପହଞ୍ଚି ସାରିଛନ୍ତି। ପୂର୍ବରୁ ମନମୋହନଙ୍କ ନାଁ ଚର୍ଚ୍ଚାରେ ଥିଲେ ସୁଦ୍ଧା ସେ ଶନିବାର ଓଡ଼ିଶା ଫେରି ଆସିଥିବାରୁ ତାଙ୍କ ନାଁ ବି ଆଉଟ୍ ହୋଇଯାଇଥିବା ସ୍ପଷ୍ଟ ହୋଇଯାଇଛି। ସେପଟେ ସୁରେଶ ଦିଲ୍ଲୀରେ ପହଞ୍ଚି ଅମିତ ଶାହଙ୍କୁ ଭେଟି ଆଲୋଚନା କରିବା ଏକ ରକମ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି ଯେ ସୁରେଶ ହିଁ ଓଡ଼ିଶାର ଶାସନ ଭାର ଧରିବାକୁ ଯାଉଛନ୍ତି। କେବଳ ଦଳର ସଂସଦୀୟ ବୋର୍ଡ ବୈଠକ ବସି ନାଁରେ ମୋହର ମାରିବା ବାକି ରହିଛି। ତେବେ ମୋଦି ଆରମ୍ଭରୁ ବୋଧହୁଏ ସୁରେଶଙ୍କୁ ନଜରରେ ରଖିଥିଲେ। ସେଥିପାଇଁ ସେ ବରଗଡ଼ର ସାଂସଦ ଭାବେ ଜିତି 2019ରେ ମୋଦିଙ୍କ ହାତ ଟାଣ କରିଥିଲେ ସୁଦ୍ଧା ଏଥର ତାଙ୍କ ଟିକଟ କାଟି ମୋଦି ସୁରେଶଙ୍କୁ ବିଧାନସଭା ପ୍ରାର୍ଥୀ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, 4 ତାରିଖରେ ଭୋଟ ଗଣତି ଯେତେବେଳେ ଆରମ୍ଭ ହେଲା, ରାଜ୍ୟରେ ଦଳକୁ ପ୍ରଥମ ବିଜୟର ସ୍ୱାଦ ଚଖାଇଥିଲେ ସୁରେଶ। ଏହାଛଡ଼ା ପୂର୍ବରୁ ବିଜେପିର ରାଜ୍ୟ ସଭାପତି ମଧ୍ୟ ସେ ଥିଲେ। ତାଙ୍କ ବିରୋଧରେ ନା କୌଣସି ବିବାଦ କି ଗୋଷ୍ଠୀ କନ୍ଦଳ ରହିଛି। ବିଭିନ୍ନ ସମୟରେ ବିଜେଡିକୁ ଶାଣିତ ଭାବେ ସମାଲୋଚନା କରିବାରେ ନିଜର ପାରଦର୍ଶିତା ମଧ୍ୟ ସୁରେଶ ଦେଖାଇଛନ୍ତି। ସେମିତି ସୁରେଶ ମୁଖ୍ୟମନ୍ତ୍ରୀ ହେଲେ ପଶ୍ଚିମ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ। ଏହାଛଡ଼ା ସୁରେଶ ଆରଏସ୍ଏସ୍ କିମ୍ବା ଏବିଭିପିର କ୍ୟାଡର ନେତା ନୁହନ୍ତି, ତଥାପି ସେ ବିଜେପିର ବହୁ ବଡ଼ ବଡ଼ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ସୁରେଶ ହିଁ ବର୍ତ୍ତମାନ ଗୋଟିଏ ସିଙ୍ଗଲ ଚଏସ୍ ମୋଦି, ଶାହା ଓ ବିଜେପିର। ଅର୍ଥାତ୍ 12 ତାରିଖରେ ସୁରେଶ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, ସେଥିରେ ଆଉ କିଛି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।